ନମସ୍କାର। ଆଜି ଆମେ ବାଲେଶ୍ୱରରେ ଘଟିଥିବା ଏକ ଛାତି ଥରାଇ ଦେବା ଭଳି ଘଟଣା ବିଷୟରେ କଥା ହେବା। ଏହା କେବଳ ଏକ ଖବର ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଶିକ୍ଷା ଆଉ ଏକ ଚେତାବନୀ ମଧ୍ୟ।
କଥାଟା ଶୁଣିବାକୁ ଅଜବ ଲାଗୁଥାଇପାରେ, ନୁହେଁ କି? କିନ୍ତୁ ଜାଣିଛନ୍ତି, ଏହି ଗୋଟିଏ ପ୍ରଶ୍ନ ଭିତରେ ହିଁ ସେହି ଦୁଃଖଦ ଘଟଣାର ପୂରା କାହାଣୀ ଲୁଚି ରହିଛି। ଚାଲନ୍ତୁ ଦେଖିବା କେମିତି ଗୋଟିଏ ସାଧାରଣ ଭୁଲ, ଯାହା ହୁଏତ ଆମ ଭିତରୁ ଯେ କେହି ବି କରିପାରିଥାନ୍ତେ, ଗୋଟିଏ ପରିବାର ପାଇଁ ଏକ ଭୟଙ୍କର ସ୍ୱପ୍ନ ପାଲଟିଗଲା।
ଏହି ପୂରା କାହାଣୀଟି ତିନି ଜଣ ଛୋଟ ପିଲାଙ୍କୁ ନେଇ ଘଟିଥିଲା। ତିନି ଜଣ ମାସୁମ ଶିଶୁ, ଯେଉଁମାନଙ୍କର ଜୀବନ ହଠାତ୍ ଗୋଟିଏ ମୁହୂର୍ତ୍ତରେ ସଙ୍କଟ ଭିତରକୁ ଚାଲିଗଲା। ଆଉ କାରଣ ଥିଲା ଅଜାଣତରେ ହୋଇଯାଇଥିବା ଗୋଟିଏ ଛୋଟ ଭୁଲ।
ତେବେ ଆସନ୍ତୁ ସିଧା ସେହି ଘଟଣା ବିଷୟରେ ଜାଣିବା। ଏହା ଘଟିଥିଲା ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକର ସାବ୍ନି ରାଜାସାହି ଗାଁରେ। ସେଦିନ ପ୍ରକୃତରେ କ'ଣ ହେଲା, ଚାଲନ୍ତୁ ଟିକେ ଭଲ ଭାବେ ବୁଝିବା।
ଦୃଶ୍ୟଟି କଳ୍ପନା କରନ୍ତୁ। ବାପା ମା ପେଟ ପାଇଁ ବିଲରେ କାମ କରିବାକୁ ଯାଇଛନ୍ତି ଆଉ ଘରେ ତିନି ଜଣ ଛୋଟ ପିଲା ଏକୁଟିଆ ଅଛନ୍ତି। ଏମିତି ତ ଆମ ଦେଶରେ ହଜାର ହଜାର ପରିବାରରେ ପ୍ରତିଦିନ ହୁଏ। କିନ୍ତୁ ସେଦିନ ଏହି ପରିବାର ପାଇଁ ସବୁକିଛି ବଦଳିଯିବାର ଥିଲା।
ଆଉ ଏବେ ଆସୁଛି କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ, ସେହି ଭୁଲ ଯାହା ଏତେ ବଡ଼ ବିପଦର କାରଣ ସାଜିଥିଲା। ଏହା ପ୍ରକୃତରେ ଗୋଟିଏ ଭୁଲ ବୁଝାମଣାର କଥା, ଯାହାର ପରିଣାମ ବହୁତ ଭୟଙ୍କର ଥିଲା।
ତେବେ ଘଟଣାକ୍ରମଟି କିଛି ଏହିପରି ଥିଲା। ପିଲାମାନେ ଘରେ ଏକୁଟିଆ, ତାଙ୍କୁ ଜୋରରେ ଭୋକ ଲାଗିଲା। ଆଉ ଖାଇବା ଖୋଜୁ ଖୋଜୁ ସେମାନେ ଲୁଣ ଭଳି ଦିଶୁଥିବା ଏକ ପଦାର୍ଥ ପାଇଲେ। ବାସ୍, ତାକୁ ପିଆଜ ସହିତ ମିଶାଇ ଖାଇଦେଲେ। କେତେ ସାଧାରଣ କଥା ନୁହେଁ? କିନ୍ତୁ ସେମାନେ ଜାଣିନଥିଲେ ଯେ ସେଇ ଗୋଟିଏ ନିଷ୍ପତ୍ତି ତାଙ୍କୁ ଜୀବନକୁ ବିପଦରେ ପକାଇଦେବ।
ଏବେ ଦେଖନ୍ତୁ, ସେମାନଙ୍କର ଭୁଲ କେତେ ବଡ଼ ଥିଲା। ପିଲାମାନେ ଯାହାକୁ ସାଧାରଣ ଖାଇବା ଲୁଣ ଭାବିଥିଲେ, ତାହା ପ୍ରକୃତରେ ଥିଲା ଥିମେଟ୍, ଏକ ଅତି ଶକ୍ତିଶାଳୀ ମାରାତ୍ମକ କୀଟନାଶକ। ଗୋଟିଏ ପଟେ ନିରାପଦ ଲୁଣ ଆଉ ଅନ୍ୟପଟେ ପ୍ରାଣଘାତୀ ବିଷ। ଏହି ଦ୍ୱନ୍ଦ୍ୱ ହିଁ ସବୁ ଅସୁବିଧାର ମୂଳ କାରଣ ଥିଲା।
ସ୍ଥାନୀୟ ରିପୋର୍ଟରେ ଏହାକୁ ଏକ ଅଭାବନୀୟ ଘଟଣା ବୋଲି କୁହାଯାଇଥିଲା। ସତରେ କିଏ ବା କଳ୍ପନା କରିପାରିବ ଯେ ଏମିତି କିଛି ହୋଇପାରେ? ଏହି ଶବ୍ଦଟି କେବଳ ସେହି ଅଞ୍ଚଳର ଲୋକଙ୍କ ଆଶ୍ଚର୍ଯ୍ୟକୁ ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ ଏକ ଚେତାବନୀକୁ ମଧ୍ୟ ଦର୍ଶାଉଛି। ବିପଦ ସେଇଠି ବି ଥାଇପାରେ ଯୋଉଠି ଆମେ କେବେ ବି ଭାବିନଥାଉ।
ଏହି ଘଟଣା ପରେ ଆରମ୍ଭ ହେଲା ଜୀବନ ବଞ୍ଚାଇବାର ଏକ ସଂଘର୍ଷ। ପରିବାର ପାଇଁ ଏହା ଥିଲା ସମୟ ସହିତ ଏକ ପ୍ରକାରର ଲଢ଼େଇ। ପ୍ରତ୍ୟେକ ମୁହୂର୍ତ୍ତ ଥିଲା ଗୁରୁତ୍ୱପୂର୍ଣ୍ଣ।
ପ୍ରଥମେ ତ ପିଲାମାନଙ୍କୁ ପାଖ ନୀଳଗିରି ଡାକ୍ତରଖାନାକୁ ନିଆଗଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହେବାରୁ ସେମାନଙ୍କୁ ବାଲେଶ୍ୱର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଗଲା। ସେତିକିରେ ବି କଥା ସରିନଥିଲା। ଯୁବରାଜ ନାମକ ଶିଶୁର ଅବସ୍ଥା ଏତେ ସାଂଘାତିକ ହୋଇଗଲା ଯେ ତାଙ୍କୁ ଶେଷରେ କଟକର ବଡ଼ ମେଡିକାଲକୁ ନେବାକୁ ପଡ଼ିଲା। ଆପଣ ଭାବିପାରୁଥିବେ ସେ ପରିବାର ଉପରେ କ'ଣ ବିତୁଥିବ।
ବିଶେଷ କରି ଯୁବରାଜଙ୍କ ପାଇଁ ତୁରନ୍ତ ଉନ୍ନତ ଚିକିତ୍ସାର ଆବଶ୍ୟକତା ଥିଲା। ତେଣୁ ତାଙ୍କୁ ରାତାରାତି କଟକ ପଠାଇବାକୁ ପଡ଼ିଲା। ଏହା କେବଳ ଡାକ୍ତରଖାନା ବଦଳିବା ନଥିଲା, ଏହା ଥିଲା ଜୀବନ ଆଉ ମୃତ୍ୟୁ ଭିତରେ ଚାଲିଥିବା ଏକ ଲଢ଼େଇ।
ତେବେ ଆସନ୍ତୁ ଏବେ ଏହି ଦୁର୍ଘଟଣାର ମୂଳ କାରଣକୁ ଟିକେ ଗଭୀର ଭାବରେ ଦେଖିବା। କାହିଁକି ଏମିତି ହେଲା? ଏହା ପଛରେ ଲୁଚି ରହିଥିବା ବିପଦକୁ ବୁଝିବା ଆମ ସମସ୍ତଙ୍କ ପାଇଁ ନିହାତି ଜରୁରୀ।
ଦେଖନ୍ତୁ, ଥିମେଟ୍ କୌଣସି ସାଧାରଣ ରାସାୟନିକ ନୁହେଁ। ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ କୀଟନାଶକ। ଏହା ଚାଷ କାମରେ ପୋକ ମାରିବା ପାଇଁ ଯେତିକି ଫଳପ୍ରଦ, ମଣିଷ ଶରୀର ଭିତରକୁ ଗଲେ ସେତିକି ମାରାତ୍ମକ ବିଷ।
ଆଉ ସବୁଠାରୁ ଦୁଃଖର କଥା କ'ଣ ଜାଣିଛନ୍ତି? ଏହି ପୂରା ଘଟଣାକୁ ରୋକାଯାଇପାରିଥାନ୍ତା। ପ୍ରକୃତ ସମସ୍ୟା ସେହି ବିଷ ନଥିଲା, ବରଂ ସମସ୍ୟା ଥିଲା ତାକୁ ରଖାଯାଇଥିବା ଜାଗାରେ। ତାହା ପିଲାମାନଙ୍କ ହାତ ପାଆନ୍ତାରେ ଥିଲା।
ତେବେ ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଆସନ୍ତୁ ଏବେ ସେହି ବିଷୟରେ କଥା ହେବା, କାରଣ ଏହି ଶିକ୍ଷା ଆମ ସମସ୍ତଙ୍କୁ ଭବିଷ୍ୟତରେ ଏଭଳି ଦୁର୍ଘଟଣାରୁ ବଞ୍ଚାଇ ପାରିବ।
ଦେଖନ୍ତୁ, ନିୟମଗୁଡ଼ିକ ବହୁତ ସରଳ। ପ୍ରଥମତଃ, ରାସାୟନିକ ଜିନିଷକୁ ଖାଇବା ଜିନିଷଠାରୁ ସବୁବେଳେ ଅଲଗା ରଖନ୍ତୁ। ଦ୍ୱିତୀୟରେ, କୀଟନାଶକକୁ ତାର ନିଜ ପ୍ୟାକେଟରେ ହିଁ ରଖନ୍ତୁ। ଆଉ ତୃତୀୟ, ଯଦି ସମ୍ଭବ ତାଲା ପଡ଼ିଥିବା ଜାଗାରେ ରଖନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏସବୁ ଜିନିଷକୁ ପିଲାମାନଙ୍କ ହାତ ପାଆନ୍ତାରୁ ସବୁବେଳେ ଦୂରରେ ରଖିବା। ଏହି ଛୋଟ ଛୋଟ ସାବଧାନତା ହିଁ ଜୀବନ ବଞ୍ଚାଇପାରେ।
ଶେଷରେ ଆସନ୍ତୁ ସମସ୍ତେ ନିଜକୁ ଏହି ପ୍ରଶ୍ନଟି ପଚାରିବା। ଆମ ନିଜ ଘରେ ଏମିତି କେତେ ଛୋଟ ଛୋଟ ବିପଦ ଲୁଚି ରହିଛି, ଯାହାକୁ ଆମେ ଅଣଦେଖା କରୁଛେ? ବାଲେଶ୍ୱରର ଏହି କାହାଣୀ ଆମକୁ ଶିଖଉଛି ଯେ ସତର୍କତା ଆଉ ଦାୟିତ୍ୱ ହିଁ ସବୁଠାରୁ ବଡ଼ ସୁରକ୍ଷା।
ଟିକିଏ ସଚେତନତା ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇପାରେ।